Rollers, excavator, forklifts and diesel shunter ଆପଣ ଦେଖିପାରୁଥିବେ। ମାନେ ଆର୍ମି କ୍ଷେତ୍ରରେ ସବୁ ଯେଉଁ ଇଞ୍ଜିନ୍ ଆମର କହିବା ମେକାନିକାଲ ଜିନିଷ ବି ରହୁଛି। ଟାଟା ମୋଟର୍ସ ବହୁତ ଜିନିଷ ତିଆରି କରିକି ଦେଉଛି ଆଉ ଜବରଦସ୍ତ ବନେଇକି ଦେଉଛି। କେବଳ ଟାଟା ମୋଟର୍ସ ଉପରେ ଭରସା କରିକି ହିଁ ଆମର ଇଣ୍ଡିଆନ୍ ଆର୍ମି ଫୋର୍ସ ସବୁ ଜିନିଷ ବନଉଛନ୍ତି। ଆଉ ଏଇ ଯେଉଁ ଜିନିଷ, ସବୁ ଜିନିଷ ଟାଟା ମୋଟର୍ସ ତିଆରି ହେଉଛି ଜାମଶେଦପୁର ପ୍ଲାଣ୍ଟରୁ, ଦେଶକୁ ଗଢ଼ିବାରେ ବହୁତ ହି ସାହାଯ୍ୟ କରୁଛି ଆଉ ବହୁତ ବଡ଼ ହାତ ବି ଅଛି କହିଲେ ନ ଭୁଲ ହବ ନାହିଁ। ଟାଟା ମୋଟର୍ସର ଯଦି କହିବା, ଫାଷ୍ଟ କମର୍ସ ମାନେ ହିଁ କରୁଛନ୍ତି। କ୍ୟାମ୍ବର କରେକ୍ସନ୍ ସହିତ cut to length including 5,000 ton press, CED painting, CNC punching ବି ଆପଣଙ୍କୁ ଏଇ ପ୍ଲାଣ୍ଟରେ ମିଳିଯିବ। ପେଣ୍ଟ ସପ୍ ଯଦି କହିବା, କେଉଁ ଟେକ୍ନୋଲୋଜି ଚାଲୁଛି? ଆମର CED technology ଆଉ ରୋବୋଟିକ୍ ପେଣ୍ଟିଂ। ଆପଣ ଭିଡ଼ିଓରେ ବି ବର୍ତ୍ତମାନ ଦେଖିପାରୁଥିବେ, ରୋବୋଟ ତାର ଯେତିକି ଦରକାର ପେଣ୍ଟ ଆଉ ଯେତିକି ମାନେ ଦରକାର ଆଉ ଯେତିକିଟା ଲେୟର ଦରକାର, ପ୍ରପର ଭାବରେ କାମ ବି କରୁଛି। ଆପଣଙ୍କର ରହିଯାଉଛି ଆଉ ଗୋଟେ ଫ୍ୟାସିଲିଟି ହେଉଛି ପ୍ରୋଫାଇଲ୍ ଗ୍ରାଇଣ୍ଡିଙ୍ଗ, ଡ୍ରାଏ କଟିଂ ଆଉ ଲେଜର କଟିଂ। ଆଉ ଏହା ସହିତ cold box core making, medium frequency furnace, stress relieving and shot blasting ବି ଆପଣଙ୍କୁ ଏଇ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟରେ ମିଳିଯିବ, ଯେଉଁଟା ଜାମଶେଦପୁରରେ ବର୍ତ୍ତମାନ ଅବସ୍ଥିତ ଅଛି। ତେବେ ଆସିଗଲା ଆମର ଇଞ୍ଜିନ୍ ଫ୍ୟାକ୍ଟ୍ରି, ମେନ୍ ଯେଉଁ ହାର୍ଟ ଯେଉଁଠି ତିଆରି ହୁଏ ସେଇ ଫ୍ୟାକ୍ଟ୍ରିକୁ। ଆସେମ୍ବଲି ଲାଇନ୍ରେ ଦେଖିବା କେଉଁ କେଉଁ ଜିନିଷ ସବୁ ଅଛି, କେମିତି କ'ଣ ରହୁଛି। ସବୁ ମେସିନ୍ ବି ଅଛି, ଟର୍ବୋଟ୍ରନ୍ ଇଞ୍ଜିନ୍ଠୁ ନେଇକି ସବୁ ଡେମୋ ବି ଆପଣଙ୍କର ଏଇଠି ବେରେ ଥୁଆ ହେଇଛି। ଆପଣ ଯେତେବେଳେ ଏଣ୍ଟର କରିବେ ବି ଯିଏ ସିଏ ବି ଦେଖିପାରିବେ। ଆପଣଙ୍କ ଟର୍ବୋଟ୍ରନ୍ର ଏଠି ଲାଟେଷ୍ଟ ଇଞ୍ଜିନ୍ ଦେଖିପାରୁଥିବେ, 5 ଲିଟର BS6 ଇଞ୍ଜିନ୍ର ସବୁ ନର୍ମସ୍ ବି ଆମର ଲେଖା ହେଇଯାଇଛି, ସବୁ ଡିଟେଲ୍ସ। ଏଠି ଆପଣ ଯେଉଁ ବି ଇଞ୍ଜିନ୍ ବର୍ତ୍ତମାନ ଦେଖୁଛନ୍ତି, ସବୁ ସାମ୍ପଲ୍ ଇଞ୍ଜିନ୍ ରହିଛି। ଆମର ଭିଜିଟର ସବୁ ଟ୍ରେନିଂ ପର୍ପସ୍ ପାଇଁ ହଉ, ଏଠି ସବୁ ଇଞ୍ଜିନ୍ ଆପଣଙ୍କୁ ଦେଖିବାକୁ ମିଳିବ। BS 1 ଠୁ ନେଇକି 6 ପର୍ଯ୍ୟନ୍ତ ଆପଣଙ୍କୁ ଏଠି ଇଞ୍ଜିନ୍ ଦେଖିବାକୁ ମିଳିବ। ସବୁ ଡିଟେଲ୍ସ ବି ଅଲରେଡ଼ି ଲେଖା ହେଇଯାଇଛି। ଆମେ ଗୋଟେ ଗୋଟେ କରି ଡିଟେଲ୍ସ ଆପଣଙ୍କୁ ବି ଦେଖେଇ ଦେବୁ ଯେ କେଉଁ ଇଞ୍ଜିନ୍ କେଉଁ ସ୍ପେସିଫିକେସନ୍ ସବୁ ରହିଛି। ତେବେ ଏଇ ଯେଉଁ ଇଞ୍ଜିନ୍ଟା ଆପଣ ଦେଖୁଛନ୍ତି, ଏଇଟା ପୁରା ଲାଟେଷ୍ଟ ଜେନେରେସନ୍ର ଇଞ୍ଜିନ୍। ଯେହେତୁ ଲାଷ୍ଟ ବେଚ୍ ଥୁଆ ହେଇଛି, demo engine, 5 litre BS6 engine for OEMs ଆଉ ଫୋର୍ ସିଲିଣ୍ଡର। ଆପଣ ପୂର୍ବରୁ ସିକ୍ସ ସିଲିଣ୍ଡର, ଫୋର୍ ସିଲିଣ୍ଡର ଆସୁଥିଲା, କିନ୍ତୁ BS6ରେ କେବଳ ଫୋର୍ ସିଲିଣ୍ଡର ଆସୁଛି। ବୋର୍ ଆପଣ ବଢ଼ିଯାଇଛି। ଯେଉଁ ଡାଇମିଟର ବୋର୍ର କହିବା 112 mm, ଷ୍ଟ୍ରୋକ୍ କହିବା 127 mm, ଭଲ୍ୟୁମ୍ 5 ଲିଟର। ଅଲରେଡ଼ି ଜାଣିଥିବେ, ଟର୍ବୋଟ୍ରନ୍ 5 ଲିଟର ଇଞ୍ଜିନ୍ ଆସେ। ପାୱାର ରେଞ୍ଜ 150 ଟୁ 200 PS। ପୂର୍ବ ଆପଣ ଯଦି ଦେଖିବେ, ଏଠି BS3ରେ ସିକ୍ସ ସିଲିଣ୍ଡର ଆସୁଥିଲା। ବୋର୍ ଦେଖିପାରୁଥିବେ 97 mm, ଷ୍ଟ୍ରୋକ୍ 128 mm। କିନ୍ତୁ ସେଠି ଆପଣ ବୋର୍ 112 mm ଆଉ ଷ୍ଟ୍ରୋକ୍ 127 mm। ଷ୍ଟ୍ରୋକ୍ କହିବା 1 mm କମିଛି, କିନ୍ତୁ ଆପଣଙ୍କ ବୋର୍ଟା ବହୁତ ବଢ଼ିଯାଇଛି। ଏଠି volume 5.675 litre, two valve cylinder, power range 130 HPରୁ at 2400 RPM, CRDI ହେଉଛି ଟର୍ବୋ ଚାର୍ଜର ୱିଥ୍ ଇଣ୍ଟର କୁଲର। ଏଇଟା 125 କେଭିର ଜେନସେଟ୍ ଏଇଟା ଆପଣଙ୍କର ରହୁଛି। ତା ଏପଟ ସାଇଡ଼୍ରେ ବି ଆଉ ସବୁ ଇଞ୍ଜିନ୍ ବି ଆପଣଙ୍କର ରହିଛି। ଭିତରକୁ ଆପଣ ଗୋଟେ ଓଭରଲୁକ୍ ଦେଖାଇ ଦେଉଛି। ଇଞ୍ଜିନ୍ ଆସେମ୍ବଲି ଆପଣଙ୍କର ଏଠି ଏଣ୍ଟ୍ରି ହେଉଛି। ଆପଣଙ୍କର ଇଞ୍ଜିନ୍ଠୁ ନେଇକି ମେନ୍ ଇଞ୍ଜିନ୍ ଯେତିକି ଆସେମ୍ବଲି ଲାଇନ୍, ଟୋଟାଲି ସ୍କ୍ରାଚରୁ ନେଇକି ଫୁଲି ଇଞ୍ଜିନ୍ ଡେଭଲପ୍ ପର୍ଯ୍ୟନ୍ତ ଆପଣଙ୍କର ଏଇ ଷ୍ଟେସନରେ ବି ଆଭେଲେବୁଲ୍ ହେଇଯିବ। ଟାଟା ମୋଟର ଜାମଶେଦପୁରରେ ବର୍ତ୍ତମାନ ଯେଉଁ ପ୍ଲାଣ୍ଟରେ ଆପଣ ଭିଡ଼ିଓ ଦେଖୁଛନ୍ତି, ଏଠି ଆପଣଙ୍କ ଦୁଇ ଟାଇପ୍ର ଇଞ୍ଜିନ୍ ତିଆରି ହେଉଛି। 5 ଲିଟର ଇଞ୍ଜିନ୍ ତିଆରି ହେଉଛି, ଯେଉଁଟା ଆମର BS6 ନର୍ମକୁ ଆଖି ଆଗରେ ରଖିକି ତିଆରି ହେଇଛି। ଯେଉଁ ଜିନିଷ ଆପଣ BS6 ଅଣ୍ଡରରେ ଯାଉଛି, ସେଟା 5 ଲିଟର ଇଞ୍ଜିନ୍ ବର୍ତ୍ତମାନ, ଯେଉଁଟା ଆପଣ ପୂର୍ବରୁ କ୍ଲିପ୍ ଆପଣ ଦେଖିଲେ, ଆଉ ଯେଉଁଟାକି ଆମର ଡୋମେଷ୍ଟିକ୍ ମାର୍କେଟକୁ ଦେଖିକି ତିଆରି କରାଯାଇଛି। ଆଉ ଏଇ ଯେଉଁ ଆମର ଆସେମ୍ବଲି ଲାଇନ୍ ବର୍ତ୍ତମାନ ଦେଖୁଛନ୍ତି, one of the best assembly line in India। ଟାଟା ମୋଟର୍ସର ଯଦି କହିବା, ଜାମଶେଦପୁର ପ୍ଲାଣ୍ଟର ସବୁ ପ୍ଲାଣ୍ଟଠୁ ବି ଏଠି ସବୁଠୁ ବେଷ୍ଟ ଆସେମ୍ବଲି ଲାଇନ୍ ଏଇଟାକୁ ମାନାଯାଏ, ଏଇଟାକୁ ଗଣାଯାଏ। ଟାଟା ମୋଟର୍ସ ଯେଉଁଟା ଆମର ଜାମଶେଦପୁରରେ ଅଛି ବର୍ତ୍ତମାନ, ଆପଣ ଯେଉଁଟା ମଦର ପ୍ଲାଣ୍ଟ ଦେଖୁଛନ୍ତି, ଏଠି ଆପଣ ସିଲିଣ୍ଡର ବ୍ଲକ୍ ବନା ହେଉଛି, ସିଲିଣ୍ଡର ହେଡ୍ ବନା ହେଉଛି ଆଉ ଆପଣ କ୍ୟାମସାଫ୍ଟ ଆଣ୍ଡ କ୍ରାଙ୍କସାଫ୍ଟ ଏଠି ଆପଣଙ୍କୁ ତିଆରି ହେଉଥିବାର ଦେଖିବାକୁ ମିଳିଯିବ। ଚାରିଟା ମେସିନିଂ କମ୍ପାଉଣ୍ଡ ବନା ହେଉଛି ଆଉ ସବୁ ବଟ୍ ଆଉଟ୍ ପାର୍ଟସ୍। ଆଉ ଆସେମ୍ବଲି ଲାଇନ୍ ଏ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଗୋଟେ ଇଞ୍ଜିନ୍ ପହଞ୍ଚିବାକୁ ପାଖାପାଖି 8 ଘଣ୍ଟା ଲାଗେ। ସେଇଟା ବି ଡିପେଣ୍ଡ କରେ ବହୁତ ସେଟିଂ ଉପରେ ଆଉ କାମ ଲୋଡ଼ ଉପରେ ବି ଡିପେଣ୍ଡ କରେ। ମ୍ୟାକ୍ସିମମ୍ ଆଭରେଜ ଟାଇମ୍ କଥା ଯଦି କହିବା, 8 ଘଣ୍ଟା ସମୟ ହିଁ ଲାଗିଯାଏ ଗୋଟେ ଇଞ୍ଜିନ୍କୁ ଆସେମ୍ବଲି ଲାଇନ୍ ଏଣ୍ଡ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ। ଆଉ ଇଞ୍ଜିନ୍ ଆସେମ୍ବଲି ଲାଇନ୍ କଥା ଯଦି କହିବା, ଆପଣଙ୍କ ତିନିଟା ସିଫ୍ଟ ଚାଲିଛି, ଗୋଟେ ଏ ସିଫ୍ଟ, ବି ସିଫ୍ଟ ଆଉ ସି ସିଫ୍ଟ। ଏଠି ଆପଣ ମଲ୍ଟି ମଡେଲ ଇଞ୍ଜିନ୍ ତିଆରି ହେଉଛି, ଯେମିତିକି ବସ୍ ପାଇଁ ବି ହେଉଛି, ଟ୍ରକ୍ ପାଇଁ ବି ହେଉଛି। ଆଉ ବହୁତ ହି ବଢ଼ିଆ ଲାଗିଲା ଦେଖିକି ଯେ ଆମେ ଏଠି ବର୍ତ୍ତମାନ ଇଞ୍ଜିନ୍ କେମିତି ତିଆରି ହେଉଛି, ଯେଉଁଟା ଟୋଟାଲ ପାୱାର ଦିଏ ଗାଡ଼ିକୁ, ସେଇଟା ଆମେ ଦେଖିବାକୁ ପାଇଲୁ ବର୍ତ୍ତମାନ। ଆଉ ସେମାନଙ୍କୁ ଯେମିତି କୌଣସି ଅସୁବିଧା ନ ହଉ, ସବୁ ପାର୍ଟସ୍ ଠିକ୍ ସେ ହିଁ ଲାଗିବ, ଟାଇମ୍ ଏଫିସିଏଣ୍ଟ ରହିବ, ବେଶୀ ଟାଇମ୍ ଯେମିତି ନ ଯିବ, ଠିକ୍ ଟାଇମ୍ରେ ସବୁ ଠିକ୍ ଟାଇମ୍ ଠିକ୍ କାମ ହେବ ଏବଂ ଟାଇମ୍ ଯେମିତି ଅଧିକ ନ ଯିବ। ଆଉ ଏଇ ଆପଣଙ୍କର ଇଞ୍ଜିନ୍ ଯେଉଁ ଆସେମ୍ବଲି ଲାଇନ୍ରେ ଆପଣଙ୍କୁ 80ଟା ଷ୍ଟେସନ୍ ବି।
ଦେଖିପାରିବେ ଆପଣ। ଆଗରୁ 60 ପାଖାପାଖି ଷ୍ଟେସନ ଥିଲା, ଆଉ 5 ଲିଟର ଇଞ୍ଜିନ୍ ଆପଣଙ୍କର ଇନକ୍ଲୁଡ୍ ହେଲା ପରେ ପାଖାପାଖି 80 ଷ୍ଟେସନ ବର୍ତ୍ତମାନ ହେଇଯାଇଛି। 5 ଲିଟର ଇଞ୍ଜିନ୍ ଆପଣ ବହୁତ ଅଲଗା ଅଲଗା ପାର୍ଟ ଲାଗୁଛି BS6 ପାଇଁ, ସେଥିପାଇଁ ଆପଣଙ୍କ ଷ୍ଟେସନଟା ଆମର ଇନକ୍ରିଜ୍ କରାଯାଇଛି। ଏଠି ଆପଣ ଯେଉଁ ଇଞ୍ଜିନ୍ ଆସେମ୍ବଲି ଲାଇନ୍ ଦେଖୁଛନ୍ତି, ବର୍ତ୍ତମାନ କେବଳ ଏଠି 5 ଲିଟର ଟର୍ବୋଟ୍ରନ୍ ଇଞ୍ଜିନ୍ ହିଁ ତିଆରି ହେଉଛି। ଆଉ ଏଇ ଯେଉଁ 5 ଲିଟର ଟର୍ବୋଟ୍ରନ୍ ଇଞ୍ଜିନ୍ ଆପଣ ପାୱାର ତ ଆପଣଙ୍କୁ ଫାଷ୍ଟରୁ କହିଦେଇଛି। ଆଉ ଆମର ଫୁଏଲ୍ ଏଫିସିଏନ୍ସି ଭଲ, ଯେହେତୁ BS6 ନର୍ମ ଅଣ୍ଡରରେ ଯାଉଛି, ଫୁଏଲ୍ ଏଫିସିଏନ୍ସି ବହୁତ ବଢ଼ିଆ ଟର୍ବୋଟ୍ରନ୍ ଇଞ୍ଜିନ୍। ଆଉ 5 ଲିଟର ଇଞ୍ଜିନ୍ ଆପଣଙ୍କୁ 4 ସିଲିଣ୍ଡର ମିଳିଯାଉଛି, ଯେଉଁଟା 697 ରହୁଛି, ସେଥିରେ 6 ସିଲିଣ୍ଡର ଆସୁଥିଲା। କିନ୍ତୁ ଏଇଟା ଆପଣଙ୍କର 5 ଲିଟର ଯେଉଁ ରହୁଛି, ପୁରା BS6 ନର୍ମକୁ ଦେଖିକି ନୂଆ ଇଞ୍ଜିନ୍ ହିଁ ପୁରା ତିଆରି କରାଯାଇଛି। ଆଉ ଯେଉଁ ବି କ୍ରିଟିକାଲ ପାର୍ଟସ୍ ଅଛି, ସବୁ ସ୍କାନିଂ ହେଉଛି, ଫୁଲ୍ ପ୍ରୁଫିଂରେ ଆମର ଏଇଟା ଟୋଟାଲି କାମ ହେଉଛି। ବର୍ତ୍ତମାନ ଇଞ୍ଜିନ୍ ମଡେଲ ସହିତ ସବୁ ପାର୍ଟସ୍ ସ୍କାନ୍ ହେବ, ଆଉ ଯଦି ଆପଣଙ୍କ ପୁରା ଓକେ ଅଛି, ତାପରେ ହିଁ ଇଞ୍ଜିନ୍ ସାଙ୍ଗରେ ସେଇ ପାର୍ଟସ୍ ଗୁଡ଼ା ଲାଗିବ। କୋଲାବୋରେସନଟା କମ୍ପାଟେବଲ୍ ହେଲେ ହିଁ ଆଗକୁ ଆପଣଙ୍କର ଇଞ୍ଜିନ୍ ଷ୍ଟେସନରୁ ଗୋଟେ ଷ୍ଟେସନରୁ ଆଗକୁ। ଆଉ ଯେଉଁ ଆପଣ କହିବା ଏଇ ଯେଉଁ ଜିନିଷ ଗୁଡ଼ା ଡିସାଇଡ୍ କିଏ କରିଥିବେ, ଆପଣଙ୍କ ମନରେ କୋଶ୍ଚିନ୍ ଆସିଥିବ, ସେଇଟା ଅଲରେଡ଼ି ସ୍କାନିଂ ହେଇକି ସବୁ ଡିସାଇଡ୍ ହେଇକି ଇନପୁଟ୍ ରହିଥିବ ସିଷ୍ଟମରେ। ଆଉ ଦେଖନ୍ତୁ, ଆପଣ ଯଦି ABCD part ଭିତରେ ଏଫ୍ ମଡେଲ ଲଗେଇଦେଲେ କି ଆପଣ ଜି ମଡେଲ, ମାନେ ଏଇଟା ଗୋଟେ ଏକ୍ଜାମ୍ପଲ୍ ଥ୍ରୁରେ କହିଦେଇ, ସେ ଅଲରେଡ଼ି କ୍ୟାଚ୍ କରିଦେବ ଯେ ଆପଣଙ୍କ ABCD ଲାଗିବା ଜାଗାରେ ଏଫ୍ ଲାଗିଯାଇଛି କି ଜି ଲାଗିଯାଇଛି। ସେଇଠି ଆପଣଙ୍କର ଆସେମ୍ବଲି ଲାଇନ୍ ଷ୍ଟପ୍ ହେଇଯିବ। ତାପରେ ଆପଣ ଠିକ୍ ସେ ଠିକ୍ ପାର୍ଟ ଲଗେଇଲା ପରେ ହିଁ ଆସେମ୍ବଲି ଲାଇନ୍ ଆଗକୁ ଯିବ। ଆଉ ସେଫ୍ଟି କହିବା ଟାଟା Motors one of the top priority। ସବୁ ଲାଇନ୍ରେ ସେଫ୍ଟିର ମୋଷ୍ଟ କେୟାର ଏଠି ନିଆଯାଇଛି। ହାଜାର୍ଡ ଆଇଡେଣ୍ଟିଫିକେସନ, ରିସ୍କ ସିଷ୍ଟମ, ପ୍ରତିଟି ଆକ୍ଟିଭିଟିରେ ହାଜାର୍ଡକୁ ଆଇଡେଣ୍ଟିଫାଇ କରନ୍ତି ଏମାନେ। କାହାର କ'ଣ ରିସ୍କ ଅଛି, ତାକୁ ବି ଆଇଡେଣ୍ଟିଫାଇ ବି କରାଯାଏ, ଆଉ ସେ ହାଜାର୍ଡଟା କେମିତି ଏଲିମିନେଟ୍ ହେବ ତା ଉପରେ ବି ଧ୍ୟାନ ଦିଅନ୍ତି। ଲେଭେଲ୍ 3 କଣ୍ଟ୍ରୋଲ ଏଠି ଆପଣଙ୍କୁ ଲାଗିଯାଇଛି, ଏଲିମିନେଟ୍ ବି କରିହେବ। ଆଉ ଫୁଲ୍ ପ୍ରୁଫିଂ ବି ଲାଗି, ଯାହାଫଳରେ ଅପରେଟର ଚାହିଁକି ବି କୌଣସି ଅନସେଫ୍ ହେଇପାରିବନି। Operator training, all PPEs, helmet, safety gloves, safety glass, safety gloves, safety shoes, ଆଉ ବହୁତ ସାରା ଷ୍ଟାଣ୍ଡାର୍ଡ ବି ଅଛି, ଯେମିତି ପିପି। ଏତେ ପ୍ରୋସେସ୍ ରହୁଛି, ଆପଣ ଭାବୁଥିବେ ଟ୍ରକ୍ ଯାଇକି ସିଧା ଡାଇରେକ୍ଟ ସୋରୁମ୍ କିଣି ଦେଉଥିବେ, ଆପଣ ନେଇକି ଚଲାଉଥିବେ, ସେମିତି ନାହିଁ। ବହୁତ ଜିନିଷ ଏ ଭିତରେ ହେଉଛି, ବ୍ୟାକ୍ ଏଣ୍ଡରେ ବହୁତ କାମ ହେଉଛି, ଯାହାଫଳରେ ଆପଣଙ୍କୁ ଗୋଟେ ଭଲ ଟ୍ରକ୍ ଟାଟା ତରଫରୁ ମିଳୁଛି। ଆଉ ଏଠି ଆପଣ ଦେଖିପାରୁଥିବେ, ଏଇଗୁଡ଼ା ଯେଉଁ ଆମର ଡିପ୍ ହେଇକି ଆସୁଛି, ଏଇଟା ଆମର ଫାଇନାଲ୍ ଲେୟାର, ଆଉ ଏଇଟା ଆମର ଏଇଠୁ ଡେଲିଭରି ହେବ ବର୍ତ୍ତମାନ ଚାଷୀର। ଏଇଟା ଅଲରେଡ଼ି ହେଇଯାଇଛି, ଡେଲିଭରି ହେବ ମେନ୍ ଲାଇନ୍। ପେଣ୍ଟ କ୍ୱାଲିଟି ଆପଣ ନିଜ ଆଖିରେ ଦେଖିପାରୁଥିବେ। ଯଦି ଆପଣଙ୍କୁ ପାଖରୁ ପୁରା ଦେଖେଇବି, ଏପଟ ସାଇଡ଼ରୁ, ଏଇ ପାଖରେ ବି ଅଛି, ଏଠି ଦେଖିପାରୁଥିବେ ପେଣ୍ଟ କ୍ୱାଲିଟି କେତେ ବଢ଼ିଆ ଆଗରେ, ମାନେ ଗୋଟେ ଜାଗାରେ କୋଉଠି ବି ଆପଣଙ୍କୁ ଦେଖିବାକୁ ମିଳେନି ଯେ ପେଣ୍ଟ ହେଇନି। ଯେହେତୁ ଡିପ୍ ହେଉଛି, ଆମର କଲର୍ ହିଟ୍ ପ୍ରୋସେସରେ ଡିପ୍ ହେଉଛି, କଲର୍ କୋଉଠି ଛାଡ଼ିବାର ବି କୌଣସି ଚାନ୍ସେସ୍ ଟୋଟାଲି ନାହିଁ। ଏ ଭିତରେ ଆପଣ ଦେଖିପାରୁଥିବେ, ଏଇଟା ଫାଇନାଲ ପ୍ରୋସେସ୍। ଯେହେତୁ ଆମର ଟ୍ରକ୍ରେ କୌଣସି ବି ଅସୁବିଧା ନାହିଁ, ପେଣ୍ଟ ବା ଡଷ୍ଟ ବି କିଛି ବି ଲାଗିନି, ପୁରା ରେଡି ଅଛି। ଆପଣ ସେଠି ଫାଇନାଲ କାମ ବି ଅଲରେଡ଼ି ହେଉଛି। ଏଠି ଆପଣ ଦେଖିପାରୁଥିବେ, ଯେଉଁ ଟ୍ରକ୍ଟା ବର୍ତ୍ତମାନ ଚାଷୀ ଯେଉଁଟା ଅଛି ଆସୁଛି, ବର୍ତ୍ତମାନ ସେ ଆସୁଛି, ଏଇ ଲାଇନ୍ରେ ହିଁ ଚେକ୍ ହେବ ଆପଣଙ୍କର। ଏଠି ଉପରେ ଦେଖିପାରୁଥିବେ କ୍ୟାମେରା ଅଛି। ଆପଣଙ୍କର ଯେଉଁ ରୁଫ୍ ଏରିଆ ରହୁଛି, ରୁଫ୍ ଏରିଆରେ ଅସୁବିଧା ଅଛି, କାରଣ ସାଇଡ଼୍ରେ ଯେଉଁ ରହିଲା କି ଆମର ତଳେ ଯେଉଁ ପେଣ୍ଟ ହେଲା, ସେଇଟା ତ ନର୍ମାଲ ଯଦି ଷ୍ଟାଫ୍ ଜଣେ ଜାଣିପାରେ, କିନ୍ତୁ ରୁଫ୍ରେ ଲାଗିଛି କି ନାହିଁ, କେଉଁଠି ପେଣ୍ଟ ଛାଡ଼ିଛି କି ନାହିଁ, କି ଡଷ୍ଟ ରହିଯାଇଛି କି ସେ ଜାଗାରେ ପେଣ୍ଟ ଟିକେ ନାକୁ ଛାଡ଼ି ଯାଇଛି, ସେଇଟା କେମିତି ଜାଣିବେ? ସେଠୁ ଆପଣଙ୍କ ଡିସପ୍ଲେ ଏଇଠି ଦେଖିପାରୁଥିବେ ଉପରେ, ସେଇ ଡିସପ୍ଲେରେ ହିଁ ଆପଣଙ୍କର ଦେଖେଇଦେବ ଯେ ଆପଣଙ୍କର ଓକେ ଅଛି ନା ନାହିଁ। ସିଏ ଓକେ ପାସ୍ କଲା ପରେ ହିଁ ଆପଣଙ୍କ କନଭେୟର ବେଲ୍ଟରୁ ଅଲରେଡ଼ି ଟ୍ରକ୍ ଚେସି ଯେଉଁ କଲର୍ ହେଇଯାଇଛି ଆଗକୁ ବଢ଼ିବ। ଏଇଟା ଲାଷ୍ଟ ସେକ୍ସନ୍ ଯଦି କହିବା, ତାପରେ ଡେଲିଭରି ହେବା ପାଇଁ ତେବେ ବି ମିଳିଯିବ। ଟ୍ରକ୍ର ଅଲଗା ଅଲଗା ଭ୍ୟାରିଏଣ୍ଟର, ଅଲଗା ଅଲଗା ମଡ଼େଲର ଗାଡ଼ି, ଅଲଗା ଅଲଗା କଲର୍ ବି ଆପଣଙ୍କୁ ମିଳିଯିବ। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଫାଷ୍ଟ ପଲିସିଂ ହେଉଛି, ମେସିନ୍ରେ ବି ହେଉଛି, ମାନୁଆଲି ବି ହେଉଛି। ଦେଖିପାରୁଥିବେ, ଗୋଟେ ପଟେ ମେସିନ୍ ହେଉଛି, ଆଉ ଗୋଟେ ପଟେ ମାନୁଆଲି ବି ହେଉଛି।